Welcome to our channel. ପିଲାମାନେ, ଆଜିର ଏ ଭିଡ଼ିଓରେ NCET integrated B.Ed entrance related ଯାହା ବି କ୍ୱେଶ୍ଚନ୍ ଅଛି, ତୁମ ମନରେ ଯାହା ସବୁ କ୍ୱେଶ୍ଚନ୍ ଥିଲା, ବାରମ୍ବାର ମେସେଜ୍ କରୁଥିଲ, ସବୁ ଏ ଭିଡ଼ିଓରେ ସେ କ୍ୱେଶ୍ଚନ୍ର ଆନ୍ସର୍ ମୁଁ ତୁମକୁ ପ୍ରୋଭାଇଡ଼ କରିଦେବି। ଦେଖ, ବହୁତ ସାରା ଜିନିଷ ଏଇ ଭିଡ଼ିଓରେ ଅଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖ। ବେଷ୍ଟ ବେଷ୍ଟ ଜିନିଷ, ଯେଉଁଟାକି ଆମର ଲାଷ୍ଟ ଇୟର୍ କଟ୍ ଅଫ୍, ଯାହା ଯାହା ଦେଖିବା ପରେ ତୁମର କନଫିଡେନ୍ସ ଲେଭେଲ୍ ଆହୁରି ହାଇ ହେଇଯିବ ଯେ ସମସ୍ତେ ତୁମେ ଭାବିବ ଯେ ହଁ, ଆମେ ନିଶ୍ଚୟ ପାରିବା। ତା ସହିତ ଆମର କ'ଣ କେଉଁ ଜାଗାରେ ଆମର ଏଣ୍ଟ୍ରାନ୍ସ ଦେବା, କେତେ ତାରିଖରେ ଆମର ଏଣ୍ଟ୍ରାନ୍ସ, ତା ସହିତ ଏଣ୍ଟ୍ରାନ୍ସର ଯେଉଁ କ୍ୱେଶ୍ଚନ୍ ଆସିବ ତାର ମିଡ଼ିୟମ୍ କ'ଣ ରହିବ, ସିଲାବସ୍ କ'ଣ ରହିବ, ସବୁ କୋର୍ସ ଫି କେତେ ରହିବ, ସବୁର ଡିଟେଲ୍ସ ଏ ଭିଡ଼ିଓରେ ମୁଁ ତୁମମାନଙ୍କୁ ପ୍ରୋଭାଇଡ଼ କରିଦେବି। ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖ। ଦେଖ ପିଲାମାନେ, ତୁମର ମୋଡ଼ ଅଫ୍ the test ଆମେ ଜାଣିଛନ୍ତି, ଏଇଟା CBT ମୋଡ଼ରେ ପରୀକ୍ଷା ହେବ, କମ୍ପ୍ୟୁଟର ବେସ୍ଡ ଟେଷ୍ଟ। ତାପରେ ଆମର ଟେଷ୍ଟର ପାଟର୍ନ ରହିବ ସବୁ MCQ question ପିଲାମାନେ। ପ୍ରତି କ୍ୱେଶ୍ଚନ୍ର ଚାରୋଟି ଲେଖାଏଁ ଅପସନ୍ ରହିବ। ତାପରେ ଆମର କ'ଣ ଆସିଲା ନା ମିଡ଼ିୟମ୍। ଏହା ପାଇଁ ଆମର ଯେଉଁ ଲାଙ୍ଗୁଏଜ୍ ଅଛି, ଲାଙ୍ଗୁଏଜ୍ ପାଇଁ ଅଛି 38ଟା ମିଡ଼ିୟମ୍। ଆଉ ତା ସହିତ ଅନ୍ୟ ଯେଉଁ ରହିଲା ଆମର ସବୁ ଡୋମେନ୍ ସବଜେକ୍ଟ ହଉ ବା ଅନ୍ୟାନ୍ୟ ବିଷୟରେ ସବୁ 13ଟା ଲେଖାଏଁ ମିଡ଼ିୟମ୍ ଅଛି, ବୁଝିପାରିଲା? ତାପରେ ସିଲାବସ୍। ସିଲାବସ୍ ଦେଖ, ଆମେ ଦୁଇଟା ଲାଙ୍ଗୁଏଜ୍ ସବଜେକ୍ଟ ଚୁଜ୍ କରିବା। ଲାଙ୍ଗୁଏଜ୍ ସବଜେକ୍ଟ ଆମକୁ ଦୁଇଟା ଚୁଜ୍ କରିବାକୁ ପଡ଼ିବ। ଡୋମେନ୍ ସବଜେକ୍ଟ ଆମକୁ ତିନିଟା ଚୁଜ୍ କରିବାକୁ ପଡ଼ିବ, ଯାହାକି ଅଲରେଡ଼ି ଆମେ ଫର୍ମ ପକାଇଲା ଚୁଜ୍ କରିସାରିଛନ୍ତି। ଆମେ ଓଡ଼ିଶା ପିଲା ପ୍ରାୟ ସମସ୍ତେ MIL Odia choose କରିଥିବେ, ଆଉ କିଛି ପିଲା ହିନ୍ଦୀ ଚୁଜ୍ କରିଥିବେ ବା ନିଜ ନିଜର ମାତୃଭାଷା ଅନୁସାରେ ଚୁଜ୍ କରିଥିବେ। ଧର ଯେଉଁ କିଛି ପିଲା ବି ଅଛନ୍ତି ଉର୍ଦ୍ଦୁ ଚୁଜ୍ କରିଛନ୍ତି, କିଛି ପିଲା ବି ଅଛନ୍ତି ତେଲୁଗୁ ବି ଚୁଜ୍ କରିଛନ୍ତି। ନିଜ ନିଜର ସୁବିଧା ଅନୁସାରେ ସେମାନେ ଚୁଜ୍ କରିଛନ୍ତି। ତାପରେ ଇଂଲିଶ ତ ରହିଲା କମ୍ପଲସରି। ଇଂଲିଶରେ ଅଛି ଆମର କମ୍ୟୁନିକେଟିଭ୍ ଇଂଲିଶ ଅଛି, ତା ସହିତ ଅଛି ଲିଟରାସି। ଇଏ ଗଲା। ତାପରେ ଜେନେରାଲ ଟେଷ୍ଟ ଯେଉଁଟା ଆମର ରହିଲା, ତା ଭିତରେ GK, current affairs, reasoning ଏସବୁ ତା ଭିତରେ ଯାଉଛି। ଆଉ ରହିଲା ଆମର ଟିଚିଂ ଆପ୍ଟିଚ୍ୟୁଡ଼। ଇଏ ଦୁଇଟା କମ୍ପଲସରି, ଇଏ ଦୁଇଟା କମ୍ପଲସରି। ଡୋମେନ୍ ସବଜେକ୍ଟ ତିନିଟା ଅପସନାଲ୍, ଇଏ ଦୁଇଟା ମଧ୍ୟ କମ୍ପଲସରି। କେବଳ ଲାଙ୍ଗୁଏଜ୍ ଗୋଟେ, ଲାଙ୍ଗୁଏଜ୍ ୱାନ୍ ଯେଉଁଟା, ସେଟା ନିଜ ସୁବିଧା ଅନୁସାରେ ଆମେ ରଖିପାରିବା। ଲାଙ୍ଗୁଏଜ୍ ଟୁଟା ଇଂଲିଶ ପ୍ରାୟ ସମସ୍ତଙ୍କର କମ୍ପଲସରି। ତ ଇଏ ତ ଥିଲା ସିଲାବସ୍। ଦେଖିବା ତାପରେ ଏଇଠି ଦେଖ, ଏକ୍ଜାମ୍ର ସେଣ୍ଟର କେଉଁଠି ହେବ। ଦେଖ, ଆମେ ଫର୍ମ ପକାଇଲା ବେଳେ ଆମେ ଚୁଜ୍ କରିଛନ୍ତି, ସବୁ ସିଟି ଚୁଜ୍ କରିଛନ୍ତି। ଧରାଯାଉ ଗୋଟେ ପିଲା ଭୁବନେଶ୍ୱର ଚୁଜ୍ କରିଛି କି ଭଦ୍ରକ ଚୁଜ୍ କରିଛି, ସେଇ ଅନୁସାରେ ତାର ସେଣ୍ଟର ଆସିବ। ବାହାର ଷ୍ଟେଟ୍ରେ କିଛି ପିଲା କହୁଛନ୍ତି, ସାର୍, ଆମର ଯେହେତୁ ଏଟା ଇଣ୍ଟିଗ୍ରେଟେଡ୍ ବିଏଡ଼୍ଟା ନ୍ୟାସନାଲ୍ ଲେବୁଲ୍ ହେଉଛି, ଏଟା ଆମର ବାହାରେ ଆସିବ କି ସେଣ୍ଟର? ନା, ବାହାରେ ଜମା ଆଦୌ ସେଣ୍ଟର ଆସିବନି। ତୁମେ ଯେଉଁ ସେଣ୍ଟର ଚୁଜ୍ କରିଛ, ନିଜ ଡିଷ୍ଟ୍ରିକ୍ଟରେ ଆସିବ, ନହେଲେ ତୁମ ଆଖପାଖ ସହରରେ ଆସିବ। ଇଏ ତ ଗଲା। ଦେଖିବା ତାପରେ ଦେଖ, ଏଇଟା ସବୁଠୁ ବେଷ୍ଟ ପାର୍ଟ ପିଲାମାନେ। କେତେ ମାର୍କର କୋଶ୍ଚିନ୍ ଆସିବ, ଗୋଟା କୋଶ୍ଚିନ୍ କେତେ ମାର୍କ, ମାଇନସ୍ ମାର୍କିଂ ଅଛି କି ନାହିଁ, ସେସବୁ ଆମେ ଏଇଠି କ୍ଲିୟର କରିଦେବା। ଦେଖ ପିଲାମାନେ, ସେକ୍ସନ୍ ୱାନ୍ରେ ଯେଉଁ ଆମର ରହୁଛି ଲାଙ୍ଗୁଏଜ୍ ସବଜେକ୍ଟ ଦୁଇଟା ରହିବ, ଲାଙ୍ଗୁଏଜ୍ ୱାନ୍, ଲାଙ୍ଗୁଏଜ୍ ଟୁ, ଯେଉଁଟାକି ମୁଁ ଅଲରେଡ଼ି କହିଦେଇଛି। ଆମେ ଗୋଟେ ବାଛିଛନ୍ତି କ'ଣ, ଧରାଯାଉ ମୁଁ ଆମ ଓଡ଼ିଶା ପାଇଁ କହୁଛି, ଗୋଟେ ପିଲା ଓଡ଼ିଆ ବାଛିଛି ଆଉ ଇଂଲିଶ ବାଛିଛି। ଓଡ଼ିଆରେ କେତୋଟି କୋଶ୍ଚିନ୍ ଆସିବ, ଇଂଲିଶରେ କେତୋଟି କୋଶ୍ଚିନ୍ ଆସିବ? ଦେଖ, ମୋଟ 23ଟା ଲେଖାଏଁ କୋଶ୍ଚିନ୍ ଆସିଥିବ। ଓଡ଼ିଆରେ 23ଟା, ଇଂରାଜୀରେ 23ଟା, 23ଟା ଲେଖାଏଁ କୋଶ୍ଚିନ୍ ଆସିଥିବ। ଆମକୁ କରିବାକୁ ପଡ଼ିବ କେତୋଟା? ଆମେ ତା ଭିତରୁ 20ଟା କୋଶ୍ଚିନ୍ କରିବା। କେତୋଟି କୋଶ୍ଚିନ୍ କରିବା ନା 23ଟାରୁ ଆମେ 20ଟା କୋଶ୍ଚିନ୍ କରିବା। ଆଉ 20ଟା କୋଶ୍ଚିନ୍ ବି ମାଣ୍ଡାଟୋରି ନୁହଁ ପିଲାମାନେ। 23ଟାରୁ ଆମେ ଅପସନ୍ ଅଛି କେତେଟା ନା ଆମେ 20ଟା କରିବା। 20ଟା ବି ମାଣ୍ଡାଟୋରି ନୁହଁ। ଧରା ଯେଉଁ ଗୋଟେ କୋଶ୍ଚିନ୍ ଆମକୁ ଆସୁନି, ଯେହେତୁ ମାଇନସ୍ ମାର୍କିଂ ଅଛି, ଆମେ ସବୁ କୋଶ୍ଚିନ୍ କରିବା ପାଇଁ ବି ବାଧ୍ୟ ନୁହଁ। ଆଉ ଗୋଟେ କଥା, ଯଦି ଗୋଟେ ପିଲା 23ଟାକୁ 23ଟା କରିପାରୁଛି, ତାହେଲେ ପ୍ରଥମ 20ଟା ତାର କ'ଣ ହେବ? ମାର୍କିଂ କି ଯିବ, କିନ୍ତୁ ବାକି ତିନିଟା ମାର୍କିଂ ଯିବନି। ସେଥିପାଇଁ ଫାଷ୍ଟ ଯେଉଁ ଟପ୍ ମୋଷ୍ଟ 30 20ଟା କରିବ, ସେଇ ଯେଉଁଟା ତୁମକୁ ଆସୁଛି ସେଇ 20ଟା କର। ବାକି ଯେଉଁ ତିନିଟା ଯଦି ତୁମେ ଚାହୁଁଛ ହାର୍ଡ଼ ହେଉଛି, ସେ ତିନିଟାକୁ ପରେ କର। ଯେଉଁ 20ଟା ତୁମ ଲାଇନ୍ ୱାଇଜ୍ କରିଦେବ ବୋଲି ସେମିତି ମାନେ କିଛି ନାହିଁ। ଲାଷ୍ଟକୁ ବି କିଛି କୋଶ୍ଚିନ୍ ଯେଉଁଟା ତୁମକୁ ଇଜି ହେଉଥିବ, ଫାଷ୍ଟରୁ ଗୋଟେ ଅଧେ କୋଶ୍ଚିନ୍ ଅଛି ହାର୍ଡ଼, ତାକୁ ମଧ୍ୟ ଛାଡ଼ିକି ତୁମେ ଲାଷ୍ଟ ଆଡ଼କୁ ବି କରିପାରିବ। କିନ୍ତୁ ମୋଟ ଉପରେ ଆମକୁ 20ଟା ହିଁ କରିବ, 20ଟା ହିଁ ମାର୍କିଂ ଆସିବ। ତାପରେ ଯଦି ପିଲା ଗୋଟେ 20ଟାରୁ ଯଦି ଚାହିଁବ, ତାର ମାଇନସ୍ ମାର୍କିଂ ପାଇଁ ଆସୁନି, ଛାଡ଼ିବ, ତାହେଲେ ସେ ଅଲଗା କଥା। ଇଏ ଗଲା। ତାପରେ ଆମେ ଦେଖିବା। ତାପରେ ଦେଖ ପିଲାମାନେ, ଯେଉଁ ଆମ ଡୋମେନ୍ ସବଜେକ୍ଟ, ଯେଉଁ ସ୍ପେସିଫିକ୍ ସବଜେକ୍ଟ ଆମେ ବାଛିଥିବା ତିନିଟା, ଧରାଯାଉ ଗୋଟେ ପିଲା ବାଛିଛି ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସ, ବା ଗୋଟେ ପିଲା ବାଛିଛି ଫିଜିକ୍ସ, ବାୟୋଲୋଜି, ମ୍ୟାଥମେଟିକ୍ସ, ବା ଗୋଟେ ପିଲା ବାଛିଛି ପଲିଟିକାଲ ସାଇନ୍ସ, ସୋସିଓଲୋଜି, ହିଷ୍ଟ୍ରି କି ପଲିଟିକାଲ ସାଇନ୍ସ, ଇକୋନୋମିକ୍, ଜୋଗ୍ରାଫି, ଏଇ ଟାଇପ୍ର ଯେଉଁ ଯେଉଁ ତିନିଟା ଯିଏ ଯାହା ବାଛିଲା, ସେଇ ଅନୁସାରେ ପ୍ରତି ଡୋମେନ୍ ସବଜେକ୍ଟରୁ 28 ଲେଖାଏଁ କୋଶ୍ଚିନ୍ ଆସିଥିବ। ଦେଖ, 28, 28, 28, ଡୋମେନ୍ ସବଜେକ୍ଟ 1, 2, 3, ତିନିଟାରୁ 28 ଲେଖାଏଁ କୋଶ୍ଚିନ୍ ଆସିଥିବ। ଆମେ ଆଟେମ୍ପ୍ଟ କରିବା କେତୋଟି ଲେଖାଏଁ କମ୍ପଲସରି? 25ଟା ଲେଖାଏଁ। 25ଟା ଲେଖାଏଁ ମାଣ୍ଡାଟୋରି। କିନ୍ତୁ ଆମେ ଯଦି ଗୋଟେ ପିଲା ଚାହିଁବ, 25ଟା ତାକୁ ଆସୁନି, ତା ଭିତରେ ବି ତାର ଡାଉଟ୍ ରହୁଛି, ସେ ମାଇନସ୍ ମାର୍କିଂ ପାଇଁ ସେ ଛାଡ଼ିବାକୁ ଚାହୁଁଛି, କିଛି ନାହିଁ, ଛାଡ଼ିପାରିବ। କିନ୍ତୁ ହାଇଏଷ୍ଟ ଅତି ବେଶୀରେ ଆମେ 25ଟା କରିବା ଆଉ ପ୍ରଥମ 25ଟା ହିଁ ଆମର କାଉଣ୍ଟ ହେବ। ଗୋଟେ ପିଲା ଯଦି 28ଟାକୁ 28ଟା କରିଦେଲା, ତାର ପ୍ରଥମ 25ଟା ହିଁ କାଉଣ୍ଟ ହେବ, ବୁଝିହେଲା? ତାହେଲେ ଇଏ ଥିଲା ଆମର କ'ଣ ନା ସ୍ପେସିଫିକ୍ ସବଜେକ୍ଟ ଯେଉଁ ରହିଲା। ତାପରେ ଦେଖିବା ଯେଉଁଟା ଜେନେରାଲ ଟେଷ୍ଟ, ଏଇଟା ପୁରା ଏଇଟା ସମସ୍ତଙ୍କ ପାଇଁ କମ୍ପଲସରି ଆଉ ସମସ୍ତଙ୍କ ପାଇଁ ସମାନ କ୍ୱେଶ୍ଚନ୍ ଆସିଥିବ, ଆର୍ଟ୍ସ ହଉ କି ସାଇନ୍ସ ହଉ। ଜେନେରାଲ ଟେଷ୍ଟରେ କ'ଣ ଆସୁଛି ନା GK ଆମର ଆସୁଛି, ଯେଉଁଟା ଆମେ ସେ କହିଲେ GK, reasoning, ଆଉ ଆମର ଯେଉଁ ଏବେ କ'ଣ ରିସେଣ୍ଟ ସବୁ ଯାହା ସବୁ ରିସେଣ୍ଟ ଘଟଣାବଳୀ ବିଷୟରେ ଯେଉଁ କ୍ୱେଶ୍ଚନ୍ ଗୁଡ଼ା ହେଇପାରେ, ବା ଆମର ହେଇପାରେ କ'ଣ ମେଣ୍ଟାଲ ଆବିଲିଟି ଟେଷ୍ଟ, ବା ହେଇପାରେ ଯେଉଁ ବ୍ଲଡ଼ ରିଲେସନ୍ ଆସିପାରେ, ବୁଝିଲା? ଏଇ ଟାଇପ୍ର ସବୁ କ୍ୱେଶ୍ଚନ୍ ଆସିଥିବ। ତାପରେ ଯଦି ଆମେ ଦେଖିବା ଟିଚିଂ ଆପ୍ଟିଚ୍ୟୁଡ଼୍, ଟିଚିଂ ଆପ୍ଟିଚ୍ୟୁଡ଼୍ ମଧ୍ୟ ସମସ୍ତଙ୍କ ପାଇଁ କମ୍ପଲସରି। ଇଏ ବି ମଧ୍ୟ ଦେଖ, ଯେଉଁ ଜେନେରାଲ ଟେଷ୍ଟ ମଧ୍ୟ 28ଟାରୁ ଆମକୁ କରିବା କେତେଟା ନା 25ଟା କରିବା। ଇଏ ବି 25ଟା କରିବା, ଆଉ ପ୍ରଥମ 25ଟା ହିଁ ଆମର କାଉଣ୍ଟ ହେବ। ତାପରେ ହେଲା କ'ଣ ନା ଟିଚିଂ ଆପ୍ଟିଚ୍ୟୁଡ଼୍। ଟିଚିଂ ଆପ୍ଟିଚ୍ୟୁଡ଼୍ରେ ସେଇଭଳିଆ ପିଲାମାନେ ତୁମକୁ 25ଟା 23ଟା କ୍ୱେଶ୍ଚନ୍ ଦେଇଥିବ, ଆମେ 20ଟା କରିବା। ଏଟା ବି ସମସ୍ତଙ୍କ ପାଇଁ କମ୍ପଲସରି। ଟିଚିଂ ଆପ୍ଟିଚ୍ୟୁଡ଼୍ରେ ହେଇପାରେ ଦେଖ, ବିଜ୍ଞାନ ଶିକ୍ଷଣ ଉପରେ ହେଉ, ସାଇନ୍ସ ଟିଚିଂ ଉପରେ କ୍ୱେଶ୍ଚନ୍ ଆସିପାରେ, ବା ମ୍ୟାଥ୍ ଟିଚିଂ ଉପରେ, ବା ଲାଙ୍ଗୁଏଜ୍ ଟିଚିଂ ଉପରେ କ୍ୱେଶ୍ଚନ୍ ଆସିପାରେ, ବୁଝିଲା? ଏଇ ଟାଇପ୍ର ଟିଚିଂ ରିଲେଟେଡ଼ କ୍ୱେଶ୍ଚନ୍ ଆସିବ। ତୁମେ ଯଦି ପାରୁଛ ଗୋଟେ କାମ କର, ୟା ପାଇଁ ଯେଉଁ ଆମର ଓଡ଼ିଶାରେ ଯେଉଁ ବିଇଡ଼ି ବହି ମିଳୁଛି ବା ସିଟି ଏଣ୍ଟ୍ରାନ୍ସ ପାଇଁ ଯେଉଁ ଗାଇଡ଼ ମିଳୁଛି, ସେଥିରେ ମଧ୍ୟ ଭାଷା ଶିକ୍ଷଣ ପାଇଁ କ୍ୱେଶ୍ଚନ୍ ଆନ୍ସର୍ ଦେଇଛି, MCQ ସବୁ। ଆଉ ଆମର ଯେଉଁ ବିଜ୍ଞାନ ଶିକ୍ଷଣ ପାଇଁ ହେଉ ବା ଗଣିତ ଶିକ୍ଷଣ ପାଇଁ ହେଉ, ସବୁ ମେଥଡ଼ ବହି ସବୁ ଅଛି ସିଟିରେ। ପ୍ରାୟ ସିଟି ଯେଉଁମାନେ କରିଛନ୍ତି ତାଙ୍କ ପାଖରୁ ବହି କଲେକ୍ସନ୍ କରିପାରିବ, ବା ଗୋଟେ ଆପ୍ ମଧ୍ୟ ଅଛି ପ୍ଲେ ଷ୍ଟୋରରେ, ସେଠୁ ମଧ୍ୟ ତୁମେ ସିଟି ବୁକ୍ ଡାଉନଲୋଡ଼ କରିପାରିବ, DElEd book. ବା ତୁମେ ମଧ୍ୟ ଯେଉଁମାନେ ଆଗରୁ ଭାଇ ଭଉଣୀମାନେ ଦେଇଥିବେ ସିଟି ଏଣ୍ଟ୍ରାନ୍ସ, ତାଙ୍କ ପାଖରୁ ମଧ୍ୟ ତୁମେ ବୁକ୍ କଲେକ୍ସନ୍ କରିପାରିବ। ଟିଚିଂ ଆପ୍ଟିଚ୍ୟୁଡ଼୍ ସେଇଠୁ ପାଇଯିବ। ଜେନେରାଲ ଟେଷ୍ଟ ତ ଛାଡ଼, ତୁମେ ନର୍ମାଲି ଅନଲାଇନ୍ରେ ମିଳିଯାଉଛି। ମୁଁ ଏଇ ଭିଡ଼ିଓ ଡେସ୍କ୍ରିପସନ୍ରେ ମଧ୍ୟ ସବୁ ଲିଙ୍କ୍ ଦେଇଦେବି। ଅନଲାଇନ୍ରେ ମିଳିଯାଉଛି ବେଷ୍ଟ ବେଷ୍ଟ ବୁକ୍ ସବୁ। RP Singh book ଗୋଟେ ଅଛି, ଯେଉଁ ମାନେ ଯେଉଁଟାକି ଜେନେରାଲ ଟେଷ୍ଟ ପାଇଁ ବହୁତ ବେଷ୍ଟ ବୁକ୍। ତା ଦେହରେ ରିଜନିଂ ବି ତା ଦେହରେ ଆସିଯିବ, ଟିଚିଂ ବି ତା ସହିତ ମିଶିକି ଆସୁଛି। ମୁଁ ସେ ବହି ଗୁଡ଼ା ଏଇ ଡେସ୍କ୍ରିପସନ୍ରେ ଦେଇଦେବି, ତୁମେ ସେଇ ଗୁଡ଼ା କଲେକ୍ସନ୍ କରିଦିଅ। ପ୍ରାୟ ମାତ୍ର 200 250 ଟଙ୍କା ଭିତରେ ବହୁତ ଭଲ ବୁକ୍ ମଧ୍ୟ। ଇଏ ତ ଗଲା କ'ଣ ଆମର ଗଲା ସିଲାବସ୍ ଗଲା। ଏବେ ମାର୍କ ସିଷ୍ଟମ୍ ଟିକେ ଆମେ ଜାଣିଯିବା। ଦେଖ ପିଲାମାନେ, ଏଇଠି ମୋଟ ଉପରେ ଦେଖ, ମୋଟ ଆଗେ କ୍ୱେଶ୍ଚନ୍ ହିସାବ କରିଦେବା। ଏଇଠି ସବୁ ହେଇଯିବ। ଦେଖ, ବର୍ତ୍ତମାନ ଦେଖ, ଲାଙ୍ଗୁଏଜ୍ ୱାନ୍ ମୁଁ କହିଲି କେତେଟା? 23ଟା କ୍ୱେଶ୍ଚନ୍। 23ଟାରୁ ଆମେ କରିବା କେତେଟା? 20ଟା, 20ଟା କ୍ୱେଶ୍ଚନ୍। ଲାଙ୍ଗୁଏଜ୍ ଟୁରେ 23ଟାରୁ 20 କେତେଟା? 20ଟା। ତାପରେ ଟିଚିଂ ଆପ୍ଟିଚ୍ୟୁଡ଼୍ ବି 23ରୁ 20 20। ଇଏ ହେଲା 20 20 20, କେତେ ହେଲା? ଇଏ 60 ହେଇଗଲା। ଇଏ 60 ମାର୍କ ପରେ ଏଇଟା ଦେଖ, ଇଏ 60 ମାର୍କ। ଆଉ ଯେଉଁ ବାକି ଜେନେରାଲ ଟେଷ୍ଟ କହିଲି କେତେ? 28ଟାରୁ 25ଟା କରିବା। ଆଉ ସ୍ପେସିଫିକ୍ ସବଜେକ୍ଟ 1, 2, 3 ଯେଉଁଟା ଡୋମେନ୍ ସବଜେକ୍ଟ, ଇଏ ମଧ୍ୟ 28 28ଟା ଲେଖାଏଁ ଥିବ, ଆମେ 25ଟା ଲେଖାଏଁ କରିବା। ଇଏ 100ଟା କ୍ୱେଶ୍ଚନ୍, ଇଏ 60ଟା କ୍ୱେଶ୍ଚନ୍, ଟୋଟାଲି 160 କ୍ୱେଶ୍ଚନ୍ ପିଲାମାନେ। 181 କ୍ୱେଶ୍ଚନ୍ ଥିବ। ଆମେ ତା ଦେହରୁ କରିବା କେତୋଟି? ହାଇଏଷ୍ଟ ଆମେ କରିପାରିବା 160ଟି। ସେଇ ମାନେ ପ୍ରଥମ ପ୍ରଥମ ଧରାଯାଉ ଆମେ ଜଣେ ପିଲା 180ଟା ବି କରିଥିଲେ, ଯେଉଁଟା ଫାଷ୍ଟ ସବୁ ଧରାଯାଉ ଲାଙ୍ଗୁଏଜ୍ ୱାନ୍ରୁ ପ୍ରଥମ 20ଟା ତାର କାଉଣ୍ଟ ନିଆଯିବ, କାଉଣ୍ଟ ହେବ। ଯେଉଁ ଯଦି ସେ ସବୁ 23ଟା କଲା, 23ଟାକୁ ତାର ମାର୍କିଂ ହେବ ନାହିଁ, ବୁଝିହେଲା? ଆଉ ଭୁଲ ହେଇଥିଲେ ବି ସେ ପ୍ରଥମ 20ଟା ହିଁ କାଉଣ୍ଟ ହେବ। ସେଥିପାଇଁ ଯେଉଁଟା ଆସିବ ପ୍ରଥମ 20ଟା ହିଁ ତୁମେ କରିବ, ବା ଯେଉଁ 20ଟା ତୁମ ଆସୁଛି ସେଇ 20ଟା କର। ତା ସହିତ ପିଲାମାନେ ମାଇନସ୍ ମାର୍କିଂ ଅଛି, ସେଥିପାଇଁ କ'ଣ କରିବା ନା ଯେଉଁଗୁଡ଼ିକ ନ ଆସୁଛି ସବୁଠୁ ବେଟର୍ ହେବ ଛାଡ଼ିଦେବା। ଦେଖ, ଏବେ ମାର୍କ ସିଷ୍ଟମ୍ ମୁଁ କହିଦେବି। ଦେଖ, 160ଟା କ୍ୱେଶ୍ଚନ୍, 160ଟା କ୍ୱେଶ୍ଚନ୍କୁ 4 ମାର୍କ ଲେଖାଏଁ, ଗୋଟା କ୍ୱେଶ୍ଚନ୍ 4 ମାର୍କ। ଆମର ସବୁ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ତୁମେ ଦେଖିଦିଅ, ଦେଖିଥିବ, ମୁଁ ବି ବାରମ୍ବାର କହିଛି, ଦେଖିଥିବ ଯେଉଁ ମ୍ୟାଚ୍ ଯେଉଁ ମାନେ ଦେଇଥିବ କଲମକୁ ମ୍ୟାଚ୍ କରିବା ପାଇଁ ଚାରୋଟି ଲେଖାଏଁ ସବୁ ଦେଇଛି। ସେଥିପାଇଁ ଗୋଟେ ଗୋଟେ କ୍ୱେଶ୍ଚନ୍ କେତେ ସେଭଳିଆ ଚାରୋଟି ଲେଖାଏଁ ଷ୍ଟେଟମେଣ୍ଟ ଆସୁଛି। ପ୍ରାୟ କ୍ୱେଶ୍ଚନ୍ ସବୁ ବଡ଼ ବଡ଼ ଆସୁଛି, କାହିଁକି ନା ଗୋଟେ କ୍ୱେଶ୍ଚନ୍ର ଭ୍ୟାଲ୍ୟୁ କେତେ ନା 4 ମାର୍କ। ସେଇଥିପାଇଁ ଗୋଟା କ୍ୱେଶ୍ଚନ୍ 4 ମାର୍କ, 160 ଚଉ କେତେ ହେଲା? 640 ମାର୍କ, ଟୋଟାଲ୍ 640 ମାର୍କ ପିଲାମାନେ। ତାପରେ ଆଉ ଗୋଟେ କଥା, ଯେଉଁ ମାଇନସ୍ ମାର୍କିଂ ଅଛି କ'ଣ ଦେଖ, ମାଇନସ୍ ମାର୍କିଂ ତୁମର ହେଲା ଯଦି ଆମେ ଗୋଟେ କ୍ୱେଶ୍ଚନ୍ ଠିକ୍ କରୁଛନ୍ତି ତାହେଲେ ପାଇବା 4 ମାର୍କ, ଯଦି ଗୋଟେ କ୍ୱେଶ୍ଚନ୍ ଭୁଲ କରୁଛନ୍ତି ତାହେଲେ 1 ମାର୍କ ମାଇନସ୍ ହେବ। ଆଉ ଯଦି ଆମେ ଛାଡ଼ି ଦେଉଛନ୍ତି, ଟୋଟାଲ୍ ନ କରୁଛନ୍ତି, ତାହେଲେ ସେଠି 0 ମିଳିବ। କିଛି ଅସୁବିଧା ନାହିଁ, 0 ମିଳିଲେ ଆମକୁ କିଛି ଅସୁବିଧା ନାହିଁ, କିନ୍ତୁ ଗୋଟେ ଭୁଲ କଲେ କ'ଣ ହେଉଛି ନା ମାଇନସ୍ ହେଉଛି। ଯେଉଁଟା ଆମେ ପୁରା କନଫିଡେନ୍ସ ଥିବା ସେତିକିରେ ଆନ୍ସର୍ ଦେବା। ଇଏ ତ ଥିଲା ମାର୍କିଂ ସିଷ୍ଟମ୍। ଏ ମୁଁ ଭାବୁଛି ଏସବୁ ଡାଉଟ୍ କ୍ଲିୟର ହେଇଯାଇଥିବ। ଯାହା ତୁମର ଡାଉଟ୍ ରହୁଛି ତୁମେ କମେଣ୍ଟ ସେକ୍ସନରେ କମେଣ୍ଟ କର। ଏବେ ଦେଖ କ'ଣ କର, ସିଲାବସ୍ କେଉଁଠୁ ପଡ଼ିବ। ଦେଖ ପିଲାମାନେ, ତୁମେ ଗୋଟେ କାମ କର, ଲାଙ୍ଗୁଏଜ୍ ପାଇଁ ମୁଁ କହୁଛି, ଆମ ଓଡ଼ିଆ ମିଡ଼ିୟମ୍ ପିଲାଙ୍କ ପାଇଁ ମୁଁ କହୁଛି, ନବମ ଦଶମ ଟୋଟାଲି +2 ବହି ଦେଖିବା ଆବଶ୍ୟକ ନାହିଁ। କ୍ଲାସ୍ 9, କ୍ଲାସ୍ 10 ଇଂଲିଶ ଓଡ଼ିଆ ପାଇଁ ବୋଥ୍ ପାଇଁ କହୁଛି, ଗ୍ରାମାର ବହି ଟୋଟାଲ୍ ଗଡ଼େଇ ଦିଅ। ମୁଁ ବି ଚେଷ୍ଟା କରୁଛି ଗଡ଼େଇବା ପାଇଁ। ତୁମେ ଓଡ଼ିଆ ଗ୍ରାମାର, ଇଂଲିଶ ଗ୍ରାମାର ଟୋଟାଲି ନବମ ଦଶମ ବହି ଗଡ଼େଇ ଦିଅ। ସବୁ ସେଇଠି କାରକ ବିଭକ୍ତି, ସମାସ। ମୁଁ ବି ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ସବୁ କମ୍ପେୟାର କରୁଥିଲି, ପ୍ରାୟ କ୍ୱେଶ୍ଚନ୍ ସବୁ ବର୍ଷ କାରକ ବିଭକ୍ତିରୁ ଗୋଟେ ଦୁଇଟା ଆସୁଛି, ଉପସର୍ଗରୁ ଗୋଟେ ଦୁଇଟା କ୍ୱେଶ୍ଚନ୍ ଆସୁଛି, ଅଳଙ୍କାର, ଛନ୍ଦ। ତାପରେ ଇଂରାଜୀ କଥା ଯଦି ଆମେ ଦେଖିବା, ପେସିଭ୍ ଭଏସ୍ରୁ ଆସୁଛି, ଡାଇରେକ୍ଟ ଇନଡାଇରେକ୍ଟ ସ୍ପିଚ୍ରୁ ଆସୁଛି, ମୋଡାଲରୁ ଆସୁଛି ଆମର। ତାପରେ ରହିଲା ଆମର ରହିଲା ଯେଉଁଟା ପ୍ରିପୋଜିସନ୍ରୁ କିଛି କ୍ୱେଶ୍ଚନ୍ ଆସୁଛି। ମୋଟ ଉପରେ ମୁଁ କହିଲି ପିଲାମାନେ, ତୁମେ ପ୍ରିପେୟାର ହେଇଯାଅ କେଉଁଟା ନା ନବମ ଦଶମ ଗ୍ରାମାର ବହି, କାମ ସରିଲା, ଆଉ କିଛି ଜମା +2 ଦେଖିବା ଆବଶ୍ୟକ ନାହିଁ। ଆଉ ଆମର ଯେଉଁ ରହିଲା କ'ଣ ନା ଡୋମେନ୍ ସବଜେକ୍ଟ। ଡୋମେନ୍ ସବଜେକ୍ଟ ପିଲାମାନେ, ଯଦି ତୁମେ ପଲିଟିକାଲ୍ ସାଇନ୍ସ ଆଉ ହିଷ୍ଟ୍ରି ପାଇଁ କହୁଛ, CBSE ବହି ଦେଖିବା କିଛି ଆବଶ୍ୟକ ନାହିଁ। ପଲିଟିକାଲ୍, ହିଷ୍ଟ୍ରି, ଜୋଗ୍ରାଫି, ଇକୋନୋମିକ୍ ପାଇଁ ବେଷ୍ଟ ବୁକ୍ ପିଲାମାନେ ହେଲା କେଉଁଟା? ଆମର 10th ବହି। ତୁମେ 10th ବହି, 9th ବହି ଦେଖିଦିଅ, କିଛି ଆବଶ୍ୟକ ନାହିଁ +2 ବହି ଦେଖିବା। 10th ଆଉ 9th ବହି ଦେଖିଦିଅ। ଆଉ ଯଦି ପାରୁଛ ସେକେଣ୍ଡ ଇୟର୍ ବହି ଟିକେ ଦେଖିଦିଅ। ଫାର୍ଷ୍ଟ ଇୟର୍ ବହିରେ କିଛି ଦେଖିବା ଆବଶ୍ୟକ ନାହିଁ। ସେକେଣ୍ଡ ଇୟର୍ ବହି, +2 ସେକେଣ୍ଡ ଇୟର୍ ବହି, ଯିଏ ଓଡ଼ିଆ ମିଡ଼ିୟମ୍ ହେଉ କି ଇଂଲିଶ ମିଡ଼ିୟମ୍ ହେଉ, ସେ ଓଡ଼ିଆରେ ଦେଖିଦେଲେ ବି ଆରାମସେ ଆମେ ଇଂଲିଶରେ ଆନ୍ସର୍ ଦେଇପାରିବା, କିଛି ଅସୁବିଧା ନାହିଁ। ଯେଉଁ ଯେଉଁ କହିଲି ସେଇଭଳିଆ ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସ ଯେଉଁ ରଖୁଛନ୍ତି, +2 ସେକେଣ୍ଡ ଇୟର୍ ଦେଖ, ତା ସହିତ କ୍ଲାସ୍ 9 10th, class 9 10thରୁ ମଧ୍ୟ PCM ଦେଖିଦିଅ, ବହୁତ ବଢ଼ିଆ। ଜମା ଟେନସନ୍ ନେବା ନାହିଁ, ବାହାରୁ ଆମର କିଛି ବହି କିଣିବାର ବି ଆବଶ୍ୟକ ନାହିଁ। ତା ସହିତ ପିଲାମାନେ ଯଦି ପାରୁଛ କେବଳ ଏଇ ରିଜନିଂ ପାଇଁ ଜେନେରାଲ ଟେଷ୍ଟ, ଟିଚିଂ ଆପ୍ଟିଚ୍ୟୁଡ଼୍, ଆଉ ଯେଉଁ ରହିଲା ଆମର କେଉଁଟା, ଏଇ ଦୁଇଟା ତ। ଆଉ ଜେନେରାଲ ଟେଷ୍ଟ ଆଉ ଟିଚିଂ ଆପ୍ଟିଚ୍ୟୁଡ଼୍, ତା ଜେନେରାଲ ଟେଷ୍ଟ ଭିତରେ ଜିକେ, ରିଜନିଂ ସବୁ ଆସିଯାଉଛି। ଏଇ ଦୁଇଟା ପାଇଁ ମୁଁ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ଗୋଟେ ଲିଙ୍କ୍ ଦେଇଦେବି। ବେଷ୍ଟ ବହି ପିଲାମାନେ, ମୁଁ ନିଜେ ମଗେଇ ସାରିଛି, ବହୁତ ସୁନ୍ଦର ଦେଇଛି। ଆଉ ମୁଁ ବି ଗୋଟେ ପିଲାକୁ ଆଣି ଦେଇଛି, ସେ ପଢ଼ୁଛି ତା ଦେହରୁ ବହୁତ ମାନେ ପ୍ରିଭିୟସ୍ କୋଶ୍ଚିନ୍ ଦେଇଛି। ସେଇ ବହିକି ତୁମେ କିଣିଦେବ, ମାତ୍ର 200 ଟଙ୍କା ପଡ଼ୁଛି, 203 ଟଙ୍କା ଏବେ ଅଫର୍ ଅଛି। ସେଇ ବହିଟାକୁ ତୁମେ ମଗେଇଦେବ, ଗଲା। ତାହେଲେ ଏଇ ଅନୁସାରେ ଆମେ ବହିକି ଦେଖିକି ପ୍ରିପେୟାର ହେବା। ତାପରେ ଦେଖିବା। ହଁ, ତାପରେ ଆଉ ଗୋଟେ କଥା, କୋର୍ସ ଫି କଥା ପିଲାମାନେ ଦେଖ, ମାନେ ମୋ ଜାଣିବାରେ ଆମର ଯେଉଁ ବାରିପଦାରେ ଏମ୍ପିସିରେ ସବୁଠୁ କମ୍ ରେଟ୍, ମାନେ ସବୁଠୁ କମ୍ ପ୍ରାଇସ୍ ଅଛି, ଯେଉଁଟାକି ଆମର 1500 ଟଙ୍କା। ଆଡ଼ମିସନ୍ ଲାଷ୍ଟ ଇୟର୍ ଥିଲା 1500 ଟଙ୍କା, ଏ ବର୍ଷ କ'ଣ ହେଇପାରେ ଅଲଗା କଥା। ଲାଷ୍ଟ ଇୟର୍ 1500 ଥିଲା। ଯେଉଁମାନେ କହୁଛନ୍ତି 50,000, 60,000, ହଷ୍ଟେଲ କଥା ଅଲଗା କଥା, ହଷ୍ଟେଲ ଖର୍ଚ୍ଚ କି ମେସ୍ ଖର୍ଚ୍ଚ ଅଛି ସେ ଅଲଗା କଥା, କିନ୍ତୁ ଆଡ଼ମିସନ୍ ମାତ୍ର 1500 ଟଙ୍କା ପିଲାମାନେ। 4 ବର୍ଷ ରିଆଡ଼ମିସନ୍, ଆଡ଼ମିସନ୍ ସହିତ ମୋଟ ଉପରେ ସେଇ ହେଇକି 10,000 ନହେଲେ 15,000 ଭିତରେ ହିଁ ଖର୍ଚ୍ଚ ହେବ ଆଡ଼ମିସନ୍। କିନ୍ତୁ ଅନ୍ୟ ଯଦି ଆମେ ଓଡ଼ିଶା ବିଇଡ଼ି ହେଉ ବା ଅନ୍ୟ ଯଦି ଆମେ କୌଣସି ବାହାରେ ଯଦି କରୁଛନ୍ତି ପ୍ରାଇଭେଟ୍ ବିଇଡ଼ି, ତାହେଲେ ନିଶ୍ଚୟ ରୂପରେ ଅଧିକ ଖର୍ଚ୍ଚ ହେବ। ତେବେ ଇଏ ତ ଗଲା କୋର୍ସ ଫି ବାବଦରେ। ଏବେ ଦେଖ ପିଲାମାନେ, ଯେଉଁଟା ସବୁଠୁ ବେଷ୍ଟ ପାର୍ଟ, ଯେଟା ବେଷ୍ଟ ପାର୍ଟ କ'ଣ ନା କଟଅଫ୍। କଟଅଫ୍ ଦେଖିଲେ ପିଲାମାନେ ତୁମେ ବିଶ୍ୱାସ କରିବନି, ତୁମର କନଫିଡେନ୍ସ ଲେବୁଲ୍ ଆହୁରି ହାଇ ହେଇଯିବ। ତା ସହିତ ଟ୍ରିକ୍ ମଧ୍ୟ ବତେଇଦେବି, କେଉଁ ଟାଇପ୍ର ଆମେ ଟ୍ରିକ୍ କରି ପଢ଼ିବା। ମାନେ ଦେଖ ପିଲାମାନେ, ଯେଉଁ ଯେଉଁ ପାର୍ଟରୁ ଧରାଯାଉ ଆମେ ଗୋଟେ ମୁଁ କହୁଛି, ଧରାଯାଉ ଦେଖ ପଲିଟିକାଲ ସାଇନ୍ସ। ପଲିଟିକାଲ ସାଇନ୍ସରେ ଯେଉଁ ଆମର ପଞ୍ଚାୟତ ରାଜ ବିଷୟରୁ ଗ୍ୟାରେଣ୍ଟି ଗୋଟେ କ୍ୱେଶ୍ଚନ୍ ଆସୁଛି, ବୁଝିଲା? ଆଉ ଗୋଟେ ଆମର ଦେଖିବା କ'ଣ ନା ଯେଉଁ ରହିଲା ଆମର ଗଣତାନ୍ତ୍ରିକ ବିକେନ୍ଦ୍ରୀକରଣ, ସେଇ ପଞ୍ଚାୟତ ରାଜ ଗଲା। ଆଉ ଗୋଟେ ଆମର ହେଉଛି ଭାରତୀୟ ଦଳୀୟ ବ୍ୟବସ୍ଥା, ଦଳୀୟ ବ୍ୟବସ୍ଥାରୁ ଗୋଟେ ଦୁଇଟା କ୍ୱେଶ୍ଚନ୍ ସିଓର ଆସୁଛି। ଭାରତରେ ସ୍ୱାଧୀନତା ଆନ୍ଦୋଳନ, ଯେଉଁଟାକି ଆମର ଫ୍ରିଡ଼ମ୍ ଷ୍ଟ୍ରଗଲ୍ ଫାଇଟର, ଯେଉଁ ଆମର ଅସହଯୋଗ ଆନ୍ଦୋଳନ ହେଲା ବା ଭାରତ ଛାଡ଼ ଆନ୍ଦୋଳନ ହେଲା, ସେଇ ପାର୍ଟରୁ ଗ୍ୟାରେଣ୍ଟି ଗୋଟେ ଅଧେ କ୍ୱେଶ୍ଚନ୍ ଆସୁଛି। ତାହେଲେ ଏହିପରି ଭାବରେ ଯେଉଁ ଯେଉଁ ପାର୍ଟରୁ କ୍ୱେଶ୍ଚନ୍ ଆସୁଛି, ସେଇ ପାର୍ଟରୁ ଦେଖି ଆମେ ପ୍ରିପେୟାର ହେଇଯିବା ସେଇ ଟପିକ୍ ଗୁଡ଼ାକୁ, ତାହେଲେ ଆମର ଆଉ କିଛି ଅସୁବିଧା ହେବନି ସବୁ ଏଥିରେ। ଫିଜିକ୍ସରେ ଦେଖ, ଆମର ମୋସନ୍ରୁ ଗୋଟେ କ୍ୱେଶ୍ଚନ୍ ଗ୍ୟାରେଣ୍ଟି ଆସୁଛି, ତା ସହିତ ଗ୍ରାଭିଟେସନାଲ୍ ଫୋର୍ସରୁ କ୍ୱେଶ୍ଚନ୍ ଆସୁଛି, ସେଇଭଳିଆ ମ୍ୟାଥରେ ମଧ୍ୟ ଆସୁଛି। ଏବେ ଏଗୁଡ଼ା ସବୁ ତୁମେ ଟପିକ୍ ୱାଇଜ୍ ପ୍ରିପେୟାର ହେବାକୁ ପଡ଼ିବ। ପ୍ରିଭିୟସ୍ କ୍ୱେଶ୍ଚନ୍ ଦେଖିଲେ ସବୁ ଆଇଡ଼ିଆ ଆସିଯିବ। ଏବେ ଆମେ କଟଅଫ୍ ଦେଖିବା ପିଲାମାନେ, ଯେଉଁଟାକି ସବୁଠୁ ବେଷ୍ଟ ଜିନିଷ, ଆଉ ନିଜେ ଆମେ ମଧ୍ୟ ସେଇଟା ବହୁତ ଆମେ ମୋଟିଭେସନ୍ ପାଇବା। ଦେଖ, ଆଗେ ସେଇଟାକୁ ମୁଁ ଆଗେ ଦେଖେଇ ଦେଉଛି। ଦେଖ ପିଲାମାନେ, ଏଇଟା ହେଲା ଆମର ବାରିପଦାରେ। ଆଉ କ'ଣ କ'ଣ ଡକୁମେଣ୍ଟ ମଧ୍ୟ ନେଇଥିଲେ ଦେଖ, ତାକୁ ଆଗେ ବତେଇ ଦେଉଛି, ତାପରେ କଟଅଫ୍ ଦେଖିବା। ଦେଖ, ଆମର ଯେଉଁ NTA score card ଆସିବ, ଯେଉଁ ମାର୍କସିଟ୍ ଆସିବ, ତାପରେ ଆମ କମନ୍ ଆପ୍ଲିକେସନ୍ ଫର୍ମ, ଆଉ matric certificate, +2 certificate, conduct leaving, ଆଉ ତା ସହିତ ଆମର ରହିଲା କେଉଁଟା ସାର୍ଟିଫିକେଟ୍, ଯେଉଁଟା ଆମେ ରିଜର୍ଭେସନ୍ ସାର୍ଟିଫିକେଟ୍, SC ST, ଆମର ଯେଉଁ SC ST ହେଉ ବା SC BC OBC, ତା ସାର୍ଟିଫିକେଟ୍ ଦେବା। ତା ସହିତ ମାଇଗ୍ରେସନ୍ ସାର୍ଟିଫିକେଟ୍, ତାପରେ ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ୍ ଯେଉଁମାନଙ୍କର ଅଛି, ସେମାନେ ତାକୁ, ଯେଉଁମାନେ ରିଜର୍ଭେସନ୍ କ୍ଲେମ୍ କରୁଛନ୍ତି, ସେମାନେ ସେ ସାର୍ଟିଫିକେଟ୍ ଦେବେ। ତା ସହିତ ଆମର କ'ଣ ଭ୍ୟାଲିଡ଼ ଆଇଡେଣ୍ଟିଟି ପ୍ରୁଫ୍, ଆଧାର କାର୍ଡ଼ ହେଉ ବା ଆମର ଆଡ଼ମିସନ୍ ଫି ଦେବା, ଗଲା। ଆଉ 4 କପି ପାସପୋର୍ଟ ସାଇଜ୍ ଫଟୋ। ଏତିକି ଡକୁମେଣ୍ଟ ଆରଥର ସବୁ ପିଲାଙ୍କର ଆର୍ଟ୍ସ, କମର୍ସ, ସାଇନ୍ସ, ଯେଉଁଟାକି BA BEd ବା BSc BEd ସମସ୍ତଙ୍କର ଦରକାର ହେଇଥିଲା ଏଇଟା। PCM ହଉ କି CBZ ହଉ, ସମସ୍ତଙ୍କର ଏଇ ସେମ୍ ଡକୁମେଣ୍ଟ ଥିଲା। ଏବେ ଦେଖ କଟଅଫ୍। ଦେଖ ପିଲାମାନେ, କଟଅଫ୍ ଆର୍ଟ୍ସ ପିଲାମାନେ, ତୁମେ ଲକ୍ଷ୍ୟ କର ପିଲାମାନେ, ଅନରିଜର୍ଭର ଯାଇଥିଲା ଫାଷ୍ଟ ସିଲେକ୍ସନରେ 289, ମାତ୍ର 289। ଡିଭାଇଡ଼ 4 କରିଦିଅ, କେତେଟା କ୍ୱେଶ୍ଚନ୍ ଠିକ୍ କଲେ ଆମେ 289 ପାଇବା, ତୁମେ ଏଇଠୁ ଜାଣିଯିବ। ତାପରେ ଲକ୍ଷ୍ୟ କର, ଏଠି ଆମର OBC NCL ଯାଇଥିଲା କେତେ ନା OBC NCL ଯାଇଥିଲା 248, ଧରାଯାଉ 240 ଧର, ମାତ୍ର 60ଟା କ୍ୱେଶ୍ଚନ୍ ପିଲାମାନେ। ଯଦି 4 ଡିଭାଇଡ଼ କରୁଛନ୍ତି 60, ମାନେ ମୋଟ ଉପରେ ଯେ 60 62ଟା କ୍ୱେଶ୍ଚନ୍ ଠିକ୍ କରିଦେବ ପିଲାମାନେ, ମାନେ ଚାନ୍ସେସ୍ ତ 50%ରୁ ଏବଭ ହେଇଯିବ। ଏ ବର୍ଷ ଅଧିକ ଟିକେ ଯାଇପାରେ, ତା ମାନେ ନୁହେଁ ଯେ ବହୁତ ଅଧିକ ଯିବ। କାରଣ ଦେଖ ପିଲାମାନେ, ଫାଷ୍ଟ ସିଲେକ୍ସନ୍ ଟିକେ ଅଧିକ ଯାଏ, କାରଣ ଦେଖ, ଯେଉଁମାନେ ଷ୍ଟେଟ୍ ବାହାର ପିଲାମାନେ ବି ଏଠି ବି କ'ଣ କରନ୍ତି, ସିଲେକ୍ସନ୍ ଆସିଯାନ୍ତି, ସେଥିପାଇଁ ଟିକେ ଅଧିକ ସିଲେକ୍ସନ୍ ଯାଏ। କିନ୍ତୁ ପ୍ରାୟ ଷ୍ଟେଟ୍ ବାହାର ପିଲା କରନ୍ତି ନା ଆଡ଼ମିସନ୍ ଏଥିରେ। ଆଉ ଗୋଟେ କଥା ପିଲାମାନେ, ଯେଉଁ CBSE ପିଲା ବି ପ୍ରାୟ ଏଥିରେ ଇଣ୍ଟରେଷ୍ଟ ଦିଅନ୍ତି ନା, ଆଉ ସାଇନ୍ସ ପିଲାମାନେ ବି ଏଥିରେ ପ୍ରାୟ ଖାଲି ନିଜର ଗୋଟେ ପ୍ରାକ୍ଟିସ୍ ପାଇଁ ଖାଲି ପକାଇଥାନ୍ତି, ଆଡ଼ମିସନ୍ ପ୍ରାୟ କରନ୍ତି ନା। ଆଉ ଆମ CHSE board ତ ଛାଡ଼, ଜାଣିଥିବ, ପରୀକ୍ଷା ଚାଲିଥିଲା, ପ୍ରାୟ ପିଲା ବି ଏଥର ପକାଇ ନଥିବେ। ହେଇ ହେଇକି 70 ନହେଲେ 60% ପିଲା ଏଥିରେ ଫର୍ମ ପକାଇଛନ୍ତି। ତାହେଲେ ଯଦି ଆମେ ଟିକେ ପରିଶ୍ରମ କରିବା ପିଲାମାନେ, ଆରାମସେ ଆମେ ନିଶ୍ଚୟ ସକ୍ସେସ୍ ହେବା। ଫାଷ୍ଟ ସିଲେକ୍ସନ୍ ଯାଉଛି ମାତ୍ର 240 ଧର, 240 ଦେଖ ପିଲାମାନେ, ଲାଷ୍ଟ ଟାଇମ୍ ଯାଇଛି। ତାପରେ ଯଦି ଆମେ SC ଦେଖୁଛନ୍ତି, SC କାଟାଗୋରୀରେ ମାତ୍ର ଯାଇଛି କେତେ? 180। ପିଲାମାନେ ନିଜେ ଚିନ୍ତା କର, ମାତ୍ର 180। ସେଭଳିଆ ଯଦି ଆମେ ST category ଦେଖୁଛନ୍ତି ପିଲାମାନେ, 246, STରେ ଯାଇଛି 246। ତାପରେ EWS category ଅଛି 200, ଆଉ ତାପରେ PW physical handicap ଅଛି 160। ଇଏ ତ ଥିଲା ଫାଷ୍ଟ ସିଲେକ୍ସନ୍ର କେଉଁଟା ଆର୍ଟ୍ସରେ। ଏବେ ଦେଖିବା ଆମେ PCMରେ, ଫିଜିକାଲ୍ ସାଇନ୍ସରେ ଦେଖିବା। ଦେଖ ପିଲାମାନେ, ଏଇଟା ହେଲା PCMର ଡକୁମେଣ୍ଟ ସେମ୍, ତାଙ୍କର ଯାହା ଡକୁମେଣ୍ଟ ଆଙ୍କର ସେୟା ଡକୁମେଣ୍ଟ, ସେମ୍ ଡକୁମେଣ୍ଟ। ଦେଖ, ଆଙ୍କର ଅନରିଜର୍ଭରେ PCMରେ ଯାଇଥିଲା କେତେ ନା 250। ଇଏ ବି ସେଇ 248, ତାଙ୍କର 250। ଆଉ ଅନରିଜର୍ଭ OBC NCL କେତେ ଯାଇଥିଲା? 206, ମାତ୍ର 206। ପିଲାମାନେ, 50ଟା କ୍ୱେଶ୍ଚନ୍ ଯଦି ଆମେ ଠିକ୍ କରୁଛନ୍ତି ନା ପିଲାମାନେ, 50 ଚଉ 200, ଚିନ୍ତା କର, ମାନେ 160 କ୍ୱେଶ୍ଚନ୍ ଆମେ ପରୀକ୍ଷା ଦେବା। 160ରୁ ଯଦି ଆମେ କେବଳ ଖାଲି ଲାଙ୍ଗୁଏଜ୍ ସବଜେକ୍ଟ ଦୁଇଟା ଜଗିଦେବା, ସେଠୁ ଆମର ମାର୍କ ପଳେଇ ଆସିବ ପିଲାମାନେ।
ମାତ୍ର 50ଟା କ୍ୱେଶ୍ଚନ୍। 160 କ୍ୱେଶ୍ଚନ୍, ଆମେ କ'ଣ 50 କ୍ୱେଶ୍ଚନ୍ ଠିକ୍ କରିପାରିବାନି? ମାନେ କେତେ ଇଜି ଦେଖ, ଖାଲି ଟିକେ ପରିଶ୍ରମ କର ପିଲାମାନେ, ଆରାମସେ ଆମେ ଏଇଥିରେ ବଜେଇ ଦେଇପାରିବା। ତାପରେ ଏସ୍ସିରେ ଦେଖ ମାତ୍ର 131। ତାପରେ ଏସ୍ଟିରେ ଦେଖ 145। ଇଡବ୍ଲ୍ୟୁଏସ୍ରେ ଦେଖ 175, ନା ସରି, 158। ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ 213। ସେଇଭଳି ଆମେ ଯଦି ସିବିଜେଡ଼୍ରେ ଦେଖିବା, ଏଇଟା ଦେଖ ପିଲାମାନେ, ସିବିଜେଡ଼୍ରେ ଟିକେ ଅଧିକ ସିଲେକ୍ସନ୍ ଯାଇଥିଲା। ସିବିଜେଡ଼୍ରେ ଦେଖ 350 ଯାଇଥିଲା ଅନରିଜର୍ଭରେ। ତାପରେ OBC NCL ଯାଇଥିଲା କେତେ ନା 290 ଯାଇଥିଲା। ତାପରେ ସାଇନ୍ସ, ସରି, କାଟାଗୋରୀ ଏସ୍ସିରେ କେତେ ଯାଇଥିଲା ନା 204। ଏସ୍ଟି ଯାଇଥିଲା 264। EWS 264। Physical handicap ଯାଇଥିଲା 244। ଏବେ ଦେଖ ପିଲାମାନେ, ମୁଁ ସେକେଣ୍ଡ ସିଲେକ୍ସନ୍ ତ ମୁଁ ଦେଖେଇବି ନା, ଡାଇରେକ୍ଟ ନେଇଯିବି ଥାର୍ଡ଼ ସିଲେକ୍ସନ୍ ପାଖକୁ। ଦେଖ ଦେଖ, ବାରମ୍ବାର କହୁଛି ପିଲାମାନେ, ଏଥିରେ +3 ଭଳିଆ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ମାନେ ସ୍ପଟ୍ ଆଡ଼ମିସନ୍ ବି ପିଲା ଏଥିରେ ବାହାରେ, ବୁଝିହେଉଛି? କାହିଁକିନା ବହୁତ ପିଲା ଧର ଯିଏ ବାହାର ଷ୍ଟେଟ୍ରୁ ପାଇଥିବ, ଯେତେବେଳେ ସିଏ ସ୍ଲାଇଡ଼ ଅପ୍ କରିବ, ତାର କ'ଣ ହେଇଯିବ କେଉଁଠି ତା ନିଜ ଷ୍ଟେଟ୍କୁ ଯଦି ହେଇଗଲା, ତାହେଲେ ସେ କ'ଣ କରିବ? ସିଟ୍ ବି ଛାଡ଼ି ଦେଇପାରେ। ବା ଯଦି ତାର କୌଣସି ଅନ୍ୟ କୋର୍ସରେ ଯଦି ତାର ଆଡ଼ମିସନ୍ ହେଇଗଲା, ଏଠି ବି ଛାଡ଼ି ଦେଇ ପଳାନ୍ତି, କାରଣ ବାହାର ଷ୍ଟେଟ୍ରେ ପ୍ରାୟ ସେମାନେ ଇଣ୍ଟରେଷ୍ଟେଡ଼ ନୁହନ୍ତି। ତାପରେ କିଛି ପିଲା କରନ୍ତି, କିଛି ପିଲା ପ୍ରାୟ କ'ଣ କରନ୍ତି, ନେଇଯାଆନ୍ତି। ସେଇଭଳିଆ ଆମ ଓଡ଼ିଶା ପିଲା ବି ପ୍ରାୟ ଯେଉଁମାନେ ଟିକେ ସାଇନ୍ସ ପିଲା ଭଲ ଷ୍ଟାଣ୍ଡାର୍ଡ଼, ଭଲ ପରସେଣ୍ଟେଜ୍ ରଖୁଛନ୍ତି, ପ୍ରାୟ ପିଲା ସେମାନେ ସବୁ ନିଟ୍ ଫିଟ୍ ପାଇଁ ପ୍ରିପେୟାର ହୁଅନ୍ତି। OUAT ୟାଥିରେ ପ୍ରାୟ ସେମାନେ ଆଡ଼ମିସନ୍ ବି କରନ୍ତି ନା, ସେଥିପାଇଁ ବହୁତ ସିଲେକ୍ସନ୍ କମ୍ ଯାଏ। ଆର୍ଟ୍ସ ପିଲାମାନଙ୍କର ଦେଖ, ଲାଷ୍ଟ ସିଲେକ୍ସନ୍ ଯାଇଥିଲା କେତେ ନା 261 ଅନରିଜର୍ଭରେ। ଏଇଟା ଥାର୍ଡ଼ ସିଲେକ୍ସନ୍ ପିଲାମାନେ, ଏଇଟା ବଳକା ପିଲା ଯେଉଁ 261 ଯାଇଥିଲା। ଆଉ ଆମର 230 ଯାଇଥିଲା କେତେ? OBC NCL ଯାଇଥିଲା 230। ଚିନ୍ତା କର, ସେଠି 248 ବେଳେ ଏଠି ଯାଇଥିଲା 230 ମାତ୍ର, ମାନେ 40ରୁ ବି 48ରୁ କେତେ କମିଲା ପିଲାମାନେ ଦେଖ। ଆଉ ଆମର ଏସ୍ଟିରେ SC fill up ହେଇଥିଲା, SC ହେଇଥିଲା 205। ଏବେ ଏଇଠୁ ଚିନ୍ତା କର ପିଲାମାନେ, କେତେ ମାର୍କ କମ୍ ସିଲେକ୍ସନ୍ ଯାଉଛି। ଏଇଟା ସେଭଳିଆ ଲକ୍ଷ୍ୟ କର, ଆମର PCMରେ ସେକେଣ୍ଡ ସିଲେକ୍ସନ୍, PCMରେ ସେକେଣ୍ଡ ସିଲେକ୍ସନ୍ ଦେଖ, ମାତ୍ର 214 ପିଲାମାନେ, ଅନରିଜର୍ଭରେ 214। ଚିନ୍ତା କର, ଅନରିଜର୍ଭ 214 ଆଉ OBC NCL ଯାଇଛି 202। ମାତ୍ର 50ଟା କ୍ୱେଶ୍ଚନ୍ ପିଲାମାନେ, କେବଳ 50 କ୍ୱେଶ୍ଚନ୍ ଯଦି ଆମେ ଠିକ୍ କରିଦେବା, ଆମର ଆଡ଼ମିସନ୍ ହେଇଯିବ। ବୁଝିହେଉଛି? ଆରଥର ହେଇ ହେଇକି ନହେଲେ ଆଉ 10 12 ମାର୍କ ବଢ଼ିବ। ଚିନ୍ତା କର ତାହେଲେ, ଆମେ ମିନିମମ୍ ଯଦି 50 60 କ୍ୱେଶ୍ଚନ୍ ଠିକ୍ କରୁଛନ୍ତି, ଆମ ପାଇଁ ଏତିକି ବହୁତ। ଏବେ ଦେଖ, ସିବିଜେଡ଼୍ରେ ଦେଖାଉଛି। ଏଇଟା ହେଉଛି ଆମର ଥାର୍ଡ଼ ସିଲେକ୍ସନ୍ ପିଲାମାନେ, ସିବିଜେଡ଼୍ର ଥାର୍ଡ଼ ସିଲେକ୍ସନ୍ ଲକ୍ଷ୍ୟ କର। ଏଇଠି ସିବିଜେଡ଼ ଥାର୍ଡ଼ ସିଲେକ୍ସନ୍ ଏଇଠି ଲକ୍ଷ୍ୟ କର, ଅନରିଜର୍ଭ ଯାଇଥିଲା 330 ଆଉ 284 ଯାଇଥିଲା OBC NCL, ଆଉ SC ଯାଇଥିଲା 199 ଆଉ 204 ଯାଇଥିଲା ଆମର କେଉଁଥିରେ ST, 256 ଯାଇଥିଲା EWS। ବୁଝିଲା? ଏଇଥିରୁ ଆମେ ମୋଟ ଉପରେ ଯଦି ଆମେ ଗୋଟେ ଏଠି ଗୋଟେ ନିର୍ଯାସ ପାଇଲେ କ'ଣ ନା ଫାଇନାଲ୍ ଆମ ନିଷ୍ପତ୍ତି ଆସିଲା କ'ଣ ଦେଖ। ଆମେ ଯଦି ମାର୍କିଂ ମୁଁ ଗୋଟେ ଦେଉଛି, ମାର୍କିଂ କରିଦେବୁ। ଦେଖ, ଫାଷ୍ଟ ଧରାଯାଉ ଆମର ଲାଙ୍ଗୁଏଜ୍ ୱାନ୍, ଏଇଟା ଲାଙ୍ଗୁଏଜ୍ ୱାନ୍ ପିଲାମାନେ। ଲାଙ୍ଗୁଏଜ୍ ୱାନ୍ରେ ଆସୁଛି କେତେଟା ନା 20ଟା କ୍ୱେଶ୍ଚନ୍, ବୁଝିଲା? ଲାଙ୍ଗୁଏଜ୍ ଟୁରେ ଆସୁଛି ଆମର 20ଟା କ୍ୱେଶ୍ଚନ୍, ଆମେ କରିବା 20ଟା। ଆମର ହେଲା ଟିଚିଂ ଆପ୍ଟିଚ୍ୟୁଡ଼୍, ଟିଚିଂରେ ଆମେ କରିବା କେତେଟା କ୍ୱେଶ୍ଚନ୍? 20ଟା କ୍ୱେଶ୍ଚନ୍। ତାପରେ domain subject one, domain subject two, domain subject three, ଏଥିରେ 25ଟା ଲେଖା କ୍ୱେଶ୍ଚନ୍, 25, 25, 25। ତାପରେ ଆଉ ରହିଲା ଆମର ଜେନେରାଲ ନଲେଜ ବା ଜିକେ, ଯେଉଁ ଆମର ରିଜନିଂ, ଇଏ ସବୁ ଆଇଲା ଲାଷ୍ଟ ପାର୍ଟ। ଧରାଯାଉ ଇଏ ହେଲା 25 କ୍ୱେଶ୍ଚନ୍, ଇଏ 60 କ୍ୱେଶ୍ଚନ୍, ଇଏ 100 କ୍ୱେଶ୍ଚନ୍। ପିଲାମାନେ ଚିନ୍ତା କର, ଆମେ ଲାଙ୍ଗୁଏଜ୍ ୱାନ୍ ଟାର୍ଗେଟ୍ କରିବା ଓଡ଼ିଆ। ଓଡ଼ିଆକୁ ଯଦି ଆମେ ପିଲାମାନେ ଏଠି 15ଟା ଠିକ୍ କରୁଛୁ, କାହିଁକିନା ଆମ ନିଜ ମାତୃଭାଷା ଓଡ଼ିଆ, ଆମେ ଗ୍ରାମାରକୁ ଟ୍ରାଏ କରିବା। କାରଣ ଦେଖ, ପେସେଜ୍ ବି ଆସିବ, ତା ସହିତ ଗ୍ରାମାର କ୍ୱେଶ୍ଚନ୍ ବି ଆସିବ। ଆମେ ଟାର୍ଗେଟ୍ କରିବା 15ଟା କ୍ୱେଶ୍ଚନ୍। ସେଭଳିଆ ଇଂରାଜୀରେ ବି ସେଇଭଳିଆ ଆମେ ଆରାମସେ 15ଟା କ୍ୱେଶ୍ଚନ୍ ଠିକ୍ କରିପାରିବା, ନହେଲେ ଅତି ଜୋରେ ଆମେ 12ଟା କ୍ୱେଶ୍ଚନ୍। ମୁଁ କମ୍ ମାର୍କିଂ କଲି ପିଲାମାନେ, ଗୋଟେ ମିନିଟ୍, ମୁଁ କଲର୍ ଚେଞ୍ଜ କରୁଛି। ଏଇଟା ଆମେ ଧରାଯାଉ 12ଟା କ୍ୱେଶ୍ଚନ୍ ଠିକ୍ କରିବା। ତାପରେ ଧରାଯାଉ ଟିଚିଂରେ ଆମେ ଧରାଯାଉ ପଢ଼ିନାହାନ୍ତି, ଅଳ୍ପ ସମୟ ଆମ ପାଖରେ ଅଛି, ଟିଚିଂରେ ହେଇଯାଇକି ନହେଲେ ଆମେ 10ଟା କ୍ୱେଶ୍ଚନ୍ ଠିକ୍ କରିବା। ତାପରେ ଯେଉଁଟା ସ୍ପେସ୍ ଡୋମେନ୍ ସବଜେକ୍ଟ ୱାନ୍, ଯଦି ଆମେ ଦେଖିନେବା କେଉଁ ପାର୍ଟରୁ, ଧରାଯାଉ ଆମେ ଗୋଟେ ପାର୍ଟ ଦେଖିଲେ ଫିଜିକ୍ସ, ଫିଜିକ୍ସର କେଉଁ କେଉଁ ଟପିକ୍ରୁ ସବୁ କ୍ୱେଶ୍ଚନ୍ ଆସୁଛି, ସେଇ ଟପିକ୍ ଯଦି ଆମେ ପ୍ରିପେୟାର ହେଇଯିବା, ବେଶୀ ଦେଖିବାନି, ବହୁତ ଦେଖିଲେ ଆମ ମୁଣ୍ଡ ଡାଇଭର୍ଟ ହେବ। ଯେଉଁ ଯେଉଁ ଟପିକ୍ରୁ କ୍ୱେଶ୍ଚନ୍ ଆସୁଛି, ସେଇ ସେଇ ଟପିକ୍ରୁ ଆମେ ପ୍ରିପେୟାର ହେଇଗଲେ 25ଟାରୁ କ'ଣ ଆମେ 15ଟା, ମୁଁ 13ଟା ଧରୁଛି ପିଲା, 13ଟା କ୍ୱେଶ୍ଚନ୍ ଠିକ୍ କରିପାରିବାନି? ବାକି ନହେଲେ ଆମେ ଛାଡ଼ିବା, 10ଟା ଛାଡ଼ିବା, ଆଉ 2ଟା ଆମର ଭୁଲ ହେଲା। ତାପରେ ସେଇଭଳିଆ ଡୋମେନ୍ ସବଜେକ୍ଟ ଟୁରୁ ଧରାଯାଉ 13ଟା, ଡୋମେନ୍ ସବଜେକ୍ଟ ଥ୍ରୀରୁ ଧର 13ଟା। ଆଉ ଆମ ରିଜନିଂ ତ ଏଇଟା ବହୁତ ଇଜି ଜିନିଷ, ୟା ଦେହରେ ତ ମିନିମମ୍ 15ଟା ଧର। ରିଜନିଂ, ଜିକେ ଇଏ ସବୁ ତ ଆରାମସେ ଆମେ ଜେନେରାଲ, ଯେଉଁ ଆମର ଜେନେରାଲ ଆୱାରନେସ୍ ହେଲା ବା ରିସେଣ୍ଟ ସବୁ ଯାହା ସବୁ ରିସେଣ୍ଟ ଘଟଣାବଳୀ ହେଲା, ସେଇଥିରୁ ଯାହା ସବୁ ଜିକେ କ୍ୱେଶ୍ଚନ୍ ବା ରିଜନିଂ ହେଉ ବା ଆମର ଯେଉଁ ବ୍ଲଡ଼ ରିଲେସନ୍ ହେଉ, ତାକୁ ତ ଆରାମସେ ଆମେ କରିପାରିବା। ଚିନ୍ତା କର କେତେଟା କ୍ୱେଶ୍ଚନ୍ ହେଲା, ଏଇଠି ମିଶାଇଦେବା ଆମେ, ଦେଖିବା। 15, ଗୋଟେ ମିନିଟ୍, 15, 15, 15, ଗୋଟେ ମିନିଟ୍ ପିଲା, ଗୋଟେ ମିନିଟ୍। 15, ଇଏ 15, 30, 30, 10 40, 40, 10 50, 2 52, 52, ଇଏ 39, 13 3 39। ଗୋଟେ ଏବେ ଲେଖିଦେବା, 52, ଇଏ 39। ଚିନ୍ତା କର ପିଲାମାନେ, 52, 39, ଏବେ ହିସାବ କର, 9 2 11, 1 1, 5 3 8 1 9, 91ଟା କ୍ୱେଶ୍ଚନ୍। ମାନେ ଆମେ ଏତେ କାଟି କାଟି ସାରିଲା ପରେ ବି ଆମେ 91ଟା କ୍ୱେଶ୍ଚନ୍ ପରଫେକ୍ଟ ଆନ୍ସର୍ ଦେଇପାରିବା, ଯଦି ଆମେ ଟିକେ ଭଲସେ ପଢ଼ିବା। ଯଦି ଆମେ ଟିକେ ଭଲସେ ପଢ଼ିବା, ନହେଲେ ଅତି ଜୋର ଆମେ ଆଭରେଜ୍ କରିବା 80ଟା କ୍ୱେଶ୍ଚନ୍ ପିଲାମାନେ। 80ଟା କ୍ୱେଶ୍ଚନ୍ ଯଦି ପିଲାମାନେ ଆମେ 4 ମଲ୍ଟିପ୍ଲାଏ କରିବା, 320 ପିଲାମାନେ, ଆରାମସେ ସିଲେକ୍ସନ୍ ହେବ ପିଲାମାନେ। ଖାଲି ଟିକେ ପରିଶ୍ରମ କର ଆରାମସେ। ଯଦି ଚ୍ୟାନେଲ୍ ଦେଖ, ମୁଁ ବତେଇ ଦେଉଛି, ମୁଁ ତ ସବୁ କ୍ଲାସ୍ ମୁଁ ନେଇପାରୁନି। ମୁଁ ବି କହୁଛି, ଅନ୍ୟ ଚ୍ୟାନେଲ୍ ମାନଙ୍କରେ ଯେଉଁ ସବୁ ପଢ଼ା ହେଉଛି, ଜେନେରାଲ୍ ନଲେଜ୍ ହେଉ ବା ଜିକେ, ରିସେଣ୍ଟ ଜିକେ ସବୁ ଆଉ ରିଜନିଂ, ସେଠୁ ତୁମେ ସବୁ କ୍ଲିୟର୍ ହେଇଯାଅ। ତାପରେ ବାକି ରହିଲା କ'ଣ ଆମର ଡୋମେନ୍ ସବଜେକ୍ଟ ଗୁଡ଼ା। ତୁମେ ଯେଉଁ କ୍ଲାସ୍ 12ଥର ଯେଉଁ ଯେଉଁ କହିଲି, କ୍ଲାସ୍ 10thର ବୁକ୍, ସେଇଗୁଡ଼ା ସବୁ ତୁମେ ଦେଖିନ, ଡୋମେନ୍ ସବଜେକ୍ଟ ଜାଣିଯାଅ। ଏମ୍ଆଇଏଲ୍ ଗୁଡ଼ା ତ ମୁଁ କହିଲି ଟୋଟାଲି +2 ବହି ଦେଖିବା ଆବଶ୍ୟକ ନାହିଁ। ନବମ ଦଶମ ବହି ପିଲାମାନେ, ନବମ ଦଶମର ଲାଙ୍ଗୁଏଜ୍ 1, ଲାଙ୍ଗୁଏଜ୍ 2 ପାଇଁ ଦେଖିଦିଅ। ଲାଙ୍ଗୁଏଜ୍ 1, ଲାଙ୍ଗୁଏଜ୍ 2 ପାଇଁ ଇଂଲିଶ ଗ୍ରାମାର, ଓଡ଼ିଆ ଗ୍ରାମାର ଦେଖିଦିଅ। ଚ୍ୟାଲେଞ୍ଜ ମାରି କହୁଛି ପିଲାମାନେ, ତୁମେ ଯଦି ମନ ଦେଇକି ଆଜିଠାରୁ ପଢ଼ିବ, ଆରାମସେ ତୁମେ ସେଠୁ 20 20 40ଟା କ୍ୱେଶ୍ଚନ୍ ପିଲାମାନେ, ଯଦି ତୁମେ 30ଟା କ୍ୱେଶ୍ଚନ୍ ଠିକ୍ କରିବ, 30ଟା କ୍ୱେଶ୍ଚନ୍ ତୁମେ ଖାଲି ଲାଙ୍ଗୁଏଜ୍ 1, ଲାଙ୍ଗୁଏଜ୍ 2ରୁ। ଟିଚିଂ ଆପ୍ଟିଚ୍ୟୁଡ଼୍ ପିଲାମାନେ, ଏମିତି ବି କିଛି କ୍ୱେଶ୍ଚନ୍ ଅଛି, ଆଦୌ ନ ପଢ଼ିକି ବି ଟିଚିଂ ତୁମେ 10ଟା ଠିକ୍ କରିବ। ମୁଁ କହୁଛି, ଏମିତି ବି କିଛି କ୍ୱେଶ୍ଚନ୍ ଆସେ ପରୀକ୍ଷାରେ, ଦେଖିଥିବ। ମୁଁ କିଛି ଦିନ ପୂର୍ବରୁ ଯେଉଁ ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲି ଟିଚିଂ ଉପରେ, ପ୍ରାୟ କ୍ୱେଶ୍ଚନ୍ ରହୁଛି, ପାଞ୍ଚ ଛଅଟି କ୍ୱେଶ୍ଚନ୍ ଆସିଥିବ, ମାନେ ନିଜ ମାଇଣ୍ଡ ଉପରେ ମାଇଣ୍ଡ ଡାଇଭର୍ଟ କଲାବେଳେ ଆମେ ନ ପଢ଼ିକି ବି ତାକୁ ଆନ୍ସର୍ ଦେଇପାରିବା। ଦେଖ, ଗୋଟେ ଏକ୍ଜାମ୍ପଲ୍ ଦେଲି, ଏଇ ଟାଇପ୍ର ଗୋଟେ କ୍ୱେଶ୍ଚନ୍ ଆସିଥିଲା ଗୋଟେ ବର୍ଷ ଯେ ବିଦ୍ୟାଳୟକୁ ପ୍ରବେଶ କଲା, କ୍ଲାସ୍ ରୁମ୍କୁ ଗଲାବେଳକୁ ଗୋଟେ ସାର୍ ଦେଖିଲେ ଯେ ଛାତ୍ରଟିଏ ତାଙ୍କର ଗୋଟିଏ କାର୍ଟୁନ୍ ଚିତ୍ର କ'ଣ କରିଛନ୍ତି, କଳାପଟାରେ ଆଙ୍କି ଦେଇଛନ୍ତି। ସେଠାରେ ଶିକ୍ଷକ କ'ଣ କରିବେ? ପିଲାଟିକୁ ବାଡ଼େଇବେ ନା ପିଲାଟିର ଗାର୍ଡ଼ିଆନ୍ ସହିତ ପରାମର୍ଶ କରିବେ ନା ପିଲାଟିର କଳାଟିକୁ ମାନେ ଆହୁରି ତାକୁ ଉତ୍ସାହିତ କରିବେ ସେ ଭଲ ଚିତ୍ର କରିବେ ବୋଲି, ନା ଏମାନଙ୍କ ମଧ୍ୟରୁ କୌଣସିଟି ନୁହେଁ? ଏଇଭଳିଆ କ୍ୱେଶ୍ଚନ୍ ପିଲାମାନେ ଆମେ କ'ଣ ଆନ୍ସର୍ ଦେଇପାରୁନି? କ୍ଲାସ୍ ରୁମ୍ରେ ଗୋଟେ ପିଲାଟେ ସବୁବେଳେ ପାଠ ପଢ଼ାରେ ଅନ୍ୟମନସ୍କ ରହୁଛି, ଶିକ୍ଷକ ତାର ଆଗ୍ରହ ମାଧ୍ୟମରେ ତାକୁ ପାଠ ପଢ଼େଇବେ ନା ତାକୁ ବାଡ଼େଇବେ ନା ତା ଗାର୍ଡ଼ିଆନକୁ ଜଣାଇବେ? ଏଇ ଟାଇପ୍ର କ୍ୱେଶ୍ଚନ୍ ପିଲାମାନେ ସବୁ କ୍ୱେଶ୍ଚନ୍ ମଧ୍ୟ ଆସେ। ଟିଚିଂରୁ ଆରାମସେ ଆମେ କରିପାରିବା, ମାନେ ପ୍ରାୟ 10 12ଟି କ୍ୱେଶ୍ଚନ୍ କରିପାରିବା। ଡୋମେନ୍ ସବଜେକ୍ଟ ଆମେ ବର୍ଷ ଏତେ ଦିନ ହେଲା ପଢ଼ିଲେଣି, ଏତେ ଖାଲି ମୁଁ କହୁଛି, ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ବି ଦେଖିଲେ ଆମେ ଆରାମସେ ସେଥିରୁ 10 12ଟି ଲେଖାଏଁ କ୍ୱେଶ୍ଚନ୍ ଆମେ ତା ଦେହରୁ ପାଇଯିବା ଆରାମସେ ପିଲାମାନେ। ଆମେ 70 80ଟା କ୍ୱେଶ୍ଚନ୍ ଯଦି ଠିକ୍ କରିଦେଉଛନ୍ତି, ଆମ ସିଲେକ୍ସନ୍ ହେଇଯିବ। ଆଉ ଏଇଟା ହେଉଛି ପିଲାମାନେ ବେଷ୍ଟ ଚାନ୍ସ ପିଲାମାନେ, କାରଣ ଆମର ଯେଉଁଟା ଓଡ଼ିଶାରେ ଯେଉଁଟା ବିଇଡ଼ି ବାହାରୁଛି, ସେଠି ବହୁତ କମ୍ପିଟିସନ୍ ହେଉଛି ପିଲାମାନେ, ଯେଉଁଟାକି +3 ପରେ ପୁଣି 2 ବର୍ଷ। ଏଠି 4 ବର୍ଷରେ ତୁମର ସବୁ କମ୍ପ୍ଲିଟ୍ ହେଇଯିବ ପିଲାମାନେ। +3 ସହିତ ବିଏଡ଼୍ ଆରାମସେ, ତାପରେ OSSTET ଆଉ OTET ଦେଇସାରିଲା ପରେ ଆରାମସେ ତୁମେ ପ୍ରାଇମେରୀ ସ୍କୁଲ ହଉ ବା ହାଇ ସ୍କୁଲ ହଉ ବା ଆଦର୍ଶ ବିଦ୍ୟାଳୟ ହଉ ବା ତୁମେ ଯେକୌଣସି ଜାଗାରେ କେଭି ହଉ, ସବୁଆଡ଼େ ତୁମେ ପୋଷ୍ଟିଂ ପାଇପାରିବ। ଏଇଟା ଗୋଟେ ତୁମର ଜବ୍ ଅପରଚ୍ୟୁନିଟି ରହିଲା ତୁମ ହାତରେ ବା ପ୍ରଫେସନାଲ୍ ଲାଇଫ୍ ତୁମ ହାତରେ ଗୋଟେ ରହିଲା। ସେଥିପାଇଁ ଏଇ କୋର୍ସଟା ତୁମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ। ତାପରେ ଆଉ ଗୋଟେ କଥା ପିଲାମାନେ ଦେଖ, ୟା ପରେ ଯେଉଁଟା ବାହାରୁଛି ପିଲାମାନେ, ଆମର ଯଦି ଏଇଟା ତ ଯେଉଁ କହିଥିଲେ ଯେଉଁ ଆମର ପାଞ୍ଚ ଆଉ ଯେଉଁ ପାଞ୍ଚ ଛଅଟା ୟୁନିଭର୍ସିଟି ଥିଲା, ଧର ଯେଉଁ ଗଙ୍ଗାଧର ମେହେର, ଆମର ପୁରୀରେ ଯେଉଁଟା ଥିଲା କ'ଣ ସାମନ୍ତ ଚନ୍ଦ୍ରଶେଖର, ଉତ୍କଳ ୟୁନିଭର୍ସିଟି, ରେଭେନ୍ସା, ବିଜେବି, ଇଏ ଯଦି ବାଇଚାନ୍ସ ଯଦି NCTE ଅଣ୍ଡରକୁ ଯାଉଛନ୍ତି ପିଲାମାନେ, ଏଇ ମାର୍କ ବେସିସ୍ରେ ହେଇପାରେ, ଏଇ ମାର୍କ ବେସିସ୍ରେ ଏଇ ଯେଉଁ ଏଣ୍ଟ୍ରାନ୍ସ ହେଇଛି ଏଠି, ଆମେ ତ ଖାଲି ବାରିପଦା ପାଇଁ, ଖାଲି ବାରିପଦା ଆଉ ଭୁବନେଶ୍ୱର ପାଇଁ ଆମେ ଆପ୍ଲାଏ କରିଛନ୍ତି। ହେଇପାରେ ଏଇ ଯେଉଁ ଏଇ ଏଣ୍ଟ୍ରାନ୍ସ ମାର୍କ ବେସିସ୍ରେ ମଧ୍ୟ ଆମକୁ ଏଠି ମଧ୍ୟ ଆଡ଼ମିସନ୍ ମିଳିପାରେ। ଆଉ ମାର୍କ ବେସିସ୍ରେ କ୍ୟାରିୟର ମାର୍କକୁ ଆଉ ଲକ୍ଷ୍ୟ କରାଯିବନି। କିନ୍ତୁ ଲାଷ୍ଟ ଇୟର୍ କ୍ୟାରିୟର ମାର୍କ ଦେଖାଇଥିଲା, ଆଉ କ୍ୟାରିୟର ମାର୍କ ବେସିସ୍ରେ ପିଲାମାନେ ଆମେ ଯେଉଁ ଆଡ଼ମିସନ୍ ପାଇବା ବହୁତ କଷ୍ଟ ହେଇଯିବ। ଯେଉଁ ଆମର ବାହାରୁଛି କେଉଁଠି? ପୁରୀରେ ବାହାରୁଛି, ପୁରୀରେ ସାମନ୍ତ ଚନ୍ଦ୍ରଶେଖର, ଆଉ ବାଲେଶ୍ୱର ଏଫ୍ଏମ୍ରେ, ଆଉ ଆମର କେଉଁଠି ରହିଲା ଉତ୍କଳ ୟୁନିଭର୍ସିଟି, ରେଭେନ୍ସା, ଏଇ ଯେଉଁ ପାଞ୍ଚ ଛଅଟା ୟୁନିଭର୍ସିଟିରେ ଆମର ଯେଉଁ ଆଡ଼ମିସନ୍ ନିଆ ହେଉଥିଲା, ଏଇ ମାର୍କ, କ୍ୟାରିୟର ମାର୍କ, +2 ମାର୍କକୁ ଦେଖିକି ଭାରି ହାଇ ସିଲେକ୍ସନ୍ ପିଲାମାନେ। ଆଉ ଏଥର ତ ଯେଉଁଭଳିଆ ମାର୍କ ପାର୍ଟ ନେଇଛି ପିଲାମାନେ, 90+ ପରସେଣ୍ଟ, ମନେ ରଖ, ସବୁଥିରେ 90 ଏବଭ୍ ଯିବ ସିଲେକ୍ସନ୍। ଆଉ ସେଇ ମାର୍କ ବେସିସ୍ରେ ପାଇବା ଆମ ପାଇଁ ବହୁତ କଷ୍ଟ ହେଇଯିବ। ସେଥିପାଇଁ ଏଇଟା ଗୋଟେ ବେଷ୍ଟ ଚାନ୍ସ ପିଲାମାନେ। 45% ରଖିଲେ ବି ଆମର ଆଡ଼ମିସନ୍ ହେବ ପିଲାମାନେ। କେବଳ ଆମର ଦରକାର କ'ଣ? Entrance mark. Entrance clear କଲେ ଆମେ ଆରାମସେ ବିଇଡ଼ି ଏଠି ପାଇଯିବା। ଆଉ ଏଇ ବିଇଡ଼ି ଆମ ଲାଇଫ୍ ଚେଞ୍ଜ ବି କରିଦେବ। ସେଥିପାଇଁ ପିଲାମାନେ ଆଜିଠାରୁ ମନ ଦେଇକି ପାଠପଢ଼ା, ଯେତିକି ଦିନ ଯାହା ଯାଇଯାଇଛି, ଆଉ ଯେଉଁ 10 12 ଦିନ ରହିଲା, ସେଇ 10 12 ଦିନରେ ବି ପିଲାମାନେ ଆମର କ'ଣ କଭର୍ ହେଇଯିବ। ଆରାମସେ ଆମେ 60 କ୍ୱେଶ୍ଚନ୍ ଠିକ୍ କରିବା ପିଲାମାନେ। ଓଡ଼ିଆ ଗ୍ରାମାର ମୁଁ ସବୁ A to Z ଆଲୋଚନା କରିଦେବି। ଡୋମେନ୍ ସବଜେକ୍ଟ ମେନ୍ ମେନ୍ ଆର୍ଟ୍ସର ମୁଁ ଆଲୋଚନା କରିଦେବି। ସାଇନ୍ସ ପିଲାମାନଙ୍କର ସତ କଥା ମୁଁ ପାରିବି ନା। ତୁମେ ଯଦି ପାରୁଛ, ୟୁଟ୍ୟୁବରେ ଯେଉଁମାନେ ସବୁ ପ୍ୟାକେଜ୍ ଦେଉଛନ୍ତି ତାଙ୍କ ପାଖରୁ ପ୍ୟାକେଜ୍ ନେଇଯାଅ। ଆଉ ମୋ ଦ୍ୱାରା ଯେତିକି ସମ୍ଭବ ପିଲାମାନେ, ଇଂଲିଶ, MIL ଆଉ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍, ସବୁ ବିଷୟରେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ମୁଁ ତୁମମାନଙ୍କୁ ପ୍ରୋଭାଇଡ଼ କରିଦେବି। ପ୍ରିଭିୟସ୍ ଇୟର୍ର କ୍ୱେଶ୍ଚନ୍ ତୁମେ କେଉଁଠୁ ପାଇବ, ତାର ଲିଙ୍କ୍ ମଧ୍ୟ ମୁଁ ତୁମମାନଙ୍କୁ ପ୍ରୋଭାଇଡ଼ କରିଦେବି। ତୁମେ ଏଇ ଭିଡ଼ିଓଟିକୁ ନିଜ ସାଙ୍ଗମାନଙ୍କ ସହିତ ସେୟାର କର। ଆଉ ଯେତେ ଭଲ ଭ୍ୟୁ ଆସିବ, ଟିକେ ଭଲ ପାଇବା ଆସିଲେ, ଲାଇକ୍, ସେୟାର, କମେଣ୍ଟ ଆସିଲେ ଟିକେ ଇଣ୍ଟରେଷ୍ଟ ହେବ ପିଲାମାନେ। ତେବେ ଆଜିର ଭିଡ଼ିଓଟିକୁ ଏଇଠି ରଖିବା। ଧନ୍ୟବାଦ।